ସୂର୍ଯ୍ୟର ଫୋନଟା ଲାଗୁନି। ଫ୍ଲାଇଟ୍ ତ କେତେବେଳୁ ଲ୍ୟାଣ୍ଡ କରିସାରିବଣି। ହେଲେ ଏତେ ଡେରି କ'ଣ ପାଇଁ ହେଉଛି? ସୂର୍ଯ୍ୟ ଏପର୍ଯ୍ୟନ୍ତ ଜିତ୍କୁ ନେଇକି ପହଞ୍ଚିଲାନି, କ'ଣ ହେଇଛି କେଜାଣି?
ଓହୋ, ସେ ଆସିଯିବେନି, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ?
ମା, ଆପଣ ବସୁନାହାନ୍ତି।
ନାଇଁ, ମୁଁ ଏଲେ ଖାଇବିନି। ଜିତ୍ ଆଉ ସୂର୍ଯ୍ୟ ଆସିଲା ପରେ ଯାଇ ମୁଁ ସେମାନଙ୍କ ସାଙ୍ଗେ ବସି ଖାଇବି। ତୁ ଗୋଟେ କାମ କର, ତୁ ବାପା ଆଉ ମାଙ୍କ ସାଙ୍ଗରେ ବସି ଖାଇଦେ।
ନାଇଁ ମା, ମୋତେ ଏବେ ଭୋକ ନାହିଁ, ମୁଁ ପରେ ଖାଇବି।
ମୁଁ ଆଉ ତୋ ଶାଶୁ ବି ନାତିମାନେ ଆସିଲା ପରେ ଖାଇବୁ।
ବାପା, କଥା କ'ଣ କି, ଆପଣମାନେ ସମସ୍ତେ ଏକାଠି ଖାଇଦେଲେ ଭଲ ହୁଅନ୍ତା। ଦୁର୍ଗା କାଲି ଦିନସାରା ଉପାସ ରହିବ, ସେଇଥିପାଇଁ ମୁଁ ଚାହୁଁଛି ଯେ ସେ ଏବେ ଖାଇ ପିଇକି ରେଷ୍ଟ ନେବା ଦରକାର।
କାଇଁ, କାଲି କ'ଣ କି କାମ ସେ କରିବ?
ମା, ଠାକୁରଙ୍କ ପାଖରେ ମୁଁ ମାନସିକ କରିଥିଲି, ଯଦି ସୂର୍ଯ୍ୟ ଓ ଦୁର୍ଗାଙ୍କର ବାହାଘର ଠିକରେ ହେଇଯିବ ତାହେଲେ ମୁଁ ଗରିବ ଲୋକମାନଙ୍କୁ ଡାକିକି ଘରେ ଗୋଟେ ଭୋଜି ଦେବି। ତ କାଲି ତା ପାଇଁ ସବୁ ବ୍ୟବସ୍ଥା ହେଇଛି। ଗରିବ ଲୋକମାନେ କାଲି ଆସିବେ ଆମ ଘରକୁ ଖାଇବା ପାଇଁ। ଦୁର୍ଗା ସେମାନଙ୍କୁ ରୋଷେଇରେ ସାହାଯ୍ୟ କରିକି ଖାଇବା ପରସିବ।
ନା, ସେ ଯଦି ଉପାସରେ ରହିବ କିଛି କାମ ସେ କରିବନି।
ହଁ ବାଲୁ, ତୁ କାଲି 3-4 ଜଣ ଭଲ ରୋଷେଇ ଆଣିବୁ, ରୋଷେଇ କରିବେ।
ନା ବାପା, ମାନସିକ ଅନୁସାରେ ଦୁର୍ଗା ଏକା ହିଁ ରୋଷେଇ କରିବ, ନହେଲେ ମାନସିକ ପୂରଣ ହବନି। ଦୁର୍ଗା, ତୁ ଯା ଖାଇକି ରେଷ୍ଟ ନେବୁ।
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଉପାସ ରହିବାର ଅଭ୍ୟାସ ମୋର ଅଛି, ମୋର କିଛି ବି ହେବନି।
ଆରେ ସୂର୍ଯ୍ୟ, ଜିତ୍ କାଇଁ?
ମା, ଜିତୁର ସେଠି ବାହାରିବାର ଲେଟ୍ ହେଲା, ସେଇଥିପାଇଁ ସେ ଆଜି ଆସିପାରିଲାନି, କାଲି ଆସିବ କହିଛି।
ହଉ ଠିକ ଅଛି। ଅଶୋକ, ତାହେଲେ ତୁ ଗୋଟେ କାମ କରିବୁ, କାଲି ତୁ ଯାଇକି ଏୟାରପୋର୍ଟରୁ ଜିତ୍କୁ ନେଇକି ଆସିବୁ।
ହଁ ବୋମା।
ଏବେ ତୋର ଆଉ କିଛି କାମ ନାହିଁ, ତୁ ଯା ରେଷ୍ଟ ନେବୁ।
ନାଇଁ ବୋମା, ମୁଁ ଆଜି ରାତିରେ ଏଠି ରହିବିନି, ଗୋଟେ ଜରୁରୀ କାମ ଅଛି, ଟିକେ ଘରକୁ ଯିବି। କାଲି ସକାଳେ ପୁଣି ପଳେଇ ଆସିବି।
ହଉ ଠିକ ଅଛି, କାଲି ଆସିଲା ବେଳେ ତୋ ସ୍ତ୍ରୀକୁ ବି ସାଙ୍ଗରେ ନେଇକି ଆସିବୁ।
ହଁ ବୋମା, ମୁଁ ଆସୁଛି।
ମା, ବହୁତ ଭୋକ ଲାଗିଲାଣି, କ'ଣ ଦିଅ ଖାଇବା ପାଇଁ।
ହଁ ସୂର୍ଯ୍ୟ, ତୁ ବ।
ଭାଇ, ତମକୁ ପୁରା ଭୋକ ହଉଥିଲା।
ହଁ।
ସତରେ ସତରେ ଆଣ୍ଟି, ଦୁର୍ଗାକୁ ହଜାରେ ଲୋକଙ୍କ ପାଇଁ ରାନ୍ଧିବାର ଦାୟିତ୍ୱ ଦେଲେ ଆଉ ସେ ରାଜି ହେଇଗଲା?
ହଁ, ଘରେ ବି ମୁଁ ସମସ୍ତଙ୍କୁ କହିଦେଇଛି ନୈନା, କେହି ଦୁର୍ଗାକୁ କିଛି ସାହାଯ୍ୟ କରିବେନି। କାଟିବା, ବାଟିବା, ରୋଷେଇ କରିବା ସବୁ କାମ ସେ ନିଜେ ଏକା ଏକା କରିବ।
ତା ମାନେ ରୋଷେଇ ସରିବା ପୂର୍ବରୁ ଦୁର୍ଗା ମରିଯାଇଥିବ।
ଏସବୁ ତ ମୁଁ ତୋ ପାଇଁ କରୁଛି। ତୁ କେତେବେଳେ ଆସିବୁ କହିଲୁ?
ନିଶ୍ଚୟ ଆସିବି, ଆସିବାକୁ ତ ପଡ଼ିବ। ମୁଁ ବି ଦେଖିବି ହଜାରେ ଲୋକଙ୍କ ପାଇଁ ଦୁର୍ଗା କେମିତି ରୋଷେଇ କରିବ।
ଖାଲି କ'ଣ ଦେଖିବୁ? ଯେତେବେଳେ କାମ କରି କରି ସେ ପୁରା ଥକି ଯାଇକି ସେନ୍ସଲେସ୍ ହେଇଯିବ, ଆମ୍ବୁଲାନ୍ସକୁ ଫୋନ କରିକି କିଏ ଡାକିବ? ତୁ।
ତାହେଲେ ଦୁର୍ଗା ମରିବାକୁ ଆମକୁ ଆଉ 30 ଦିନ ଅପେକ୍ଷା କରିବାକୁ ପଡ଼ିବନି। ଆଜି ହିଁ ଦୁର୍ଗାର ଶେଷ ଦିନ ହବ।
ମୁଁ ବି ଠିକ ସେଇଆ ଚାହୁଁଛି। ତୁ ଶୀଘ୍ର ଆସି ପହଞ୍ଚ। Okay, bye.
ହଁ, ବାଏ।
ବୁଝିଲୁ ଅନୁସୟା, ତ ବୁଦ୍ଧିକୁ ତାରିଫ ନ କରି ମୁଁ ରହିପାରୁନି। କାହାକୁ କେମିତି ବାଟରୁ ହଟେଇ ବାଜି ଜିତିବାକୁ ହୁଏ, ତତେ ସେଇଟା ବେଶ ଭଲ ଭାବରେ ଜଣା। ତତେ ପ୍ରକୃତରେ ଓକିଲ ହେବାର ଥିଲା।
ହଉ ହଉ, ହେଲା ହେଲା, ଉଠ। ତୁ ଗାଧେଇ ସାରିଲୁଣି?
ଆଜ୍ଞା।
ମୁଁ ଦେଖିବାକୁ ଆସିଥିଲି ଯେ ତୁ ରେଡି ହେଲୁଣି ନା ନାହିଁ। ଦୁର୍ଗା, କାମଟା ତ ବହୁତ କଷ୍ଟ, କିନ୍ତୁ ଗୁରୁମା କହିଛନ୍ତି ଯେତେବେଳେ ସେତେବେଳେ କାମଟା ତ କରିବାକୁ ପଡ଼ିବ। ଦୁର୍ଗା, ଏ ପୁରା ରୋଷେଇଟା ତତେ ଏକା କରିବାକୁ ପଡ଼ିବ ମା। ମସଲା ବଟା, ପରିବା କଟା, ସବୁ କାମ, ଆଉ ଏଥିରେ ତତେ କେହି ବି ସାହାଯ୍ୟ କରିବେନି। ଦୁର୍ଗା, ହଜାର ଜଣ ଲୋକଙ୍କ ପାଇଁ ତୁ କେମିତି ଏକୁଟିଆ ଖାଇବା ତିଆରି କରିବୁ, ମୁଁ ତ ଭାବି ପାରୁନି। କ'ଣ କରିବା, ଏ ମାନସିକ ଅନୁସାରେ ସୂର୍ଯ୍ୟର ମଙ୍ଗଳ ପାଇଁ ତା ସ୍ତ୍ରୀ ହିସାବରେ ତୋର ଏଇଟା କର୍ତ୍ତବ୍ୟ ବୋଲି ଭାବେ। ମୁଁ ଜାଣିପାରୁଛି ତୋତେ କେତେ କଷ୍ଟ ହବ, କିନ୍ତୁ କ'ଣ କରିବା, ସୂର୍ଯ୍ୟର ମଙ୍ଗଳ ପାଇଁ ତାର ଦୀର୍ଘ ଜୀବନର କାମନା କରିକି ଏ ମାନସିକ କରାହେଇଛି। ଗୁରୁମା ବି କହିଛନ୍ତି, ଯଦି ସବୁ ଶୁଭ ହୁଏ, ଯଦି ସବୁ ଭଲରେ ଭଲରେ ହେଇଯାଏ, ତାହେଲେ ତୋର, ସୂର୍ଯ୍ୟର, ଆମ ସମସ୍ତଙ୍କର ବହୁତ ମଙ୍ଗଳ ହବ। ମୁଁ ଆଶା କରୁଛି ତୁ ମୋତେ ପୁରା ସହଯୋଗ କରିବୁ। କରିବୁ ନା?
ହଁ ହଁ ମା, ଆପଣ ଯାହା କହିଲେ ମୁଁ ସେ ସବୁ କାମ କରିବି।
ମୋ ସୁନା ବୋଉଟା, ତୁ ଯେମିତି ଗୋଟେ ଭଲ ଝିଅ ସେମିତି ଗୋଟେ ଭଲ ବୋହୂ। ମୋ ପୁଅର ମଙ୍ଗଳ ପାଇଁ, ତୋ ସ୍ୱାମୀର ମଙ୍ଗଳ ପାଇଁ ତୁ ଏତେ ବଡ଼ କାମ ଏକା କରିବାକୁ ରାଜି ହେଇଛୁ, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ହଉ, ଆଉ ଡେରି କରନା, ତୁ ଶୀଘ୍ର ରେଡି ହେଇଯା। ରୋଷେଇଶାଳ ପାଖରେ ତତେ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ଲୋକମାନେ ପହଞ୍ଚିବା ପୂର୍ବରୁ ସବୁ ରୋଷେଇ ହେବା ଦରକାର। ମୁଁ ଆସୁଛି, ତୁ ବି ରେଡି ହେଇଯା। ଦୁର୍ଗା, ତୁ ସକାଳୁ ପାଣି ପିଇଛୁ?
ନାଇଁ ମା।
ବହୁତ ଭଲ କରିଛୁ। ମାନସିକ ଅନୁସାରେ ତୁ ସକାଳୁ ପାଣି ବି ପିଇବା ଉଚିତ ନୁହେଁ। ହଉ, ମୁଁ ବି ଯାଉଛି, ଶୀଘ୍ର ରେଡି ହେଇଯିବି। ଆଜି ହବ ଦୁର୍ଗା ଜୀବନର ଶେଷ ଦିନ। ଦୁର୍ଗା, ଆ। ଆଉ ସେଠି ଠିଆ ହେଇକି କ'ଣ ଭାବୁଛୁ? ଆଉ ଡେରି କରନା, ସବୁ ଯୋଗାଡ଼ ତ ହେଇସାରିଛି, ଏବେ ରୋଷେଇ କାମଟା ଆରମ୍ଭ କରିଦେ। 12ଟା ବେଳେ ରୋଷେଇଟା ସରିଯିବା ଦରକାର। ହେଲା, ଯୋଉ ଲୋକମାନେ ସବୁ ଖାଇବାକୁ ଆସିବେ ସେମାନେ ଦ୍ୱିପହରେ ଖାଇବେ ନା। ଆଉ ଶୁଣ, ଯୋଉମାନେ ସବୁ ଖାଇବାକୁ ଆସିବେ ସେମାନେ ଯେମିତି ଅସନ୍ତୁଷ୍ଟ ନ ହୁଅନ୍ତି, ତେଣୁ ତୋ ରୋଷେଇଟା ବହୁତ ଭଲ ହବା ଦରକାର। ମୁଁ ମନ୍ଦିରକୁ ଯାଉଛି, ମନେ ରଖିବୁ 12ଟା ଭିତରେ ଯେମିତି ସବୁ ରୋଷେଇ ସରିଯାଏ। ମୁଁ ଆସୁଛି।
ମା, ଏତେ ଜଣଙ୍କ ପାଇଁ ରୋଷେଇ ମୁଁ 12ଟା ଭିତରେ କେମିତି ସାରିବି? ଏଇଟା ତୋ ପରୀକ୍ଷା ନା ମୋ ଭାଗ୍ୟର ପରୀକ୍ଷା ମୁଁ ଜାଣିନି ମା। ତଥାପି ତତେ ଏତିକି ଗୁହାରି କରେ, ଏ କାମ ଯେମିତି ସବୁ ଭଲରେ ଭଲରେ ହେଇଯିବ। ମତେ ଆଶୀର୍ବାଦ କର, ମତେ ଆଶୀର୍ବାଦ କର।
ଠିଆ ହେଇଛୁ କ'ଣ? ଶୀଘ୍ର ରୋଷେଇ ଆରମ୍ଭ କର, ତା ନହେଲେ ଡେରି ହେଇଯିବ। ଦ୍ୱିପହର ସୁଦ୍ଧା ରୋଷେଇ ସରିବନି। ଆଲୋ ଚାହିଁଛୁ କ'ଣ? ଜଲ୍ଦି ରୋଷେଇ ଆରମ୍ଭ କର।
କିନ୍ତୁ ମାଉସୀ, ଏତେ ଲୋକଙ୍କ ପାଇଁ ମୁଁ ଏକା କ'ଣ ରୋଷେଇ କରିପାରିବି?
ହଁ ପାରିବୁ, ମନରେ ବଳ ଥିଲେ ସବୁ ସମ୍ଭବ କରିପାରିବୁ। ଏ ରୋଷେଇ ତୋ ପାଇଁ କିଛି ନୁହଁ, ଆଠାରୁ କଷ୍ଟ କାମ ବି ତୁ କରିପାରିବୁ।
ତମେ ସିନା କହୁଛ ମାଉସୀ, ହେଲେ ମୁଁ ଏସବୁ ଏକା କରିପାରିବିନି।
ତୁ ବ୍ୟସ୍ତ କାହିଁ ହଉଛୁ? ମୁଁ ପରା ତୋ ପାଖରେ ଅଛି, ମୁଁ ତତେ ସାହାଯ୍ୟ କରିବି।
ନାଇଁ ମାଉସୀ, ମୋ ମା କହିଛନ୍ତି ଏ କାମ ସବୁ ମତେ ଏକା ହିଁ କରିବାକୁ ପଡ଼ିବ। ଆଉ ମତେ ଯଦି କିଏ ସାହାଯ୍ୟ କରିବ ତାହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ହବ। ସେଇଥିପାଇଁ ଏ ସବୁ କାମ ମୁଁ ଏକା ହିଁ କରିବି।
ତୁ ମତେ ଜାଣିନୁ ତ, ସେଇଥିପାଇଁ ତୁ ମତେ ଏକଥା କହୁଛୁ। ମୁଁ ସୂର୍ଯ୍ୟର ଧାଇ ମା। ପିଲାଦିନେ ମୁଁ ତା କଥା ଭାରି ବୁଝୁଥିଲି, ତା ଯତ୍ନ ନଉଥିଲି। ଏଠିକି ବି ମୋ ଇଚ୍ଛାରେ ଆସିନି, ତତେ ସାହାଯ୍ୟ କରିବା ପାଇଁ ଗୁରୁମା ମତେ ପଠେଇଛନ୍ତି।
ତତେ ମୁଁ କାମରେ ସାହାଯ୍ୟ କଲେ ସୂର୍ଯ୍ୟର ଅମଙ୍ଗଳ ହବନି, ମଙ୍ଗଳ ହବ। ନେ, ଆକୁ ମୁଣ୍ଡରେ ମାରି ରୋଷେଇ ଆରମ୍ଭ କର।
ଆରେ ଭାଇ, ଆସ୍ତେ ଆସ୍ତେ। ଆରେ ରୁହ ରୁହ ରୁହ, ଆରେ ରୁହ, ଏମିତି ଠେଲା ପେଲା କାହିଁ କରୁଛ? ଧାଡ଼ିରେ ଯାଅ, ଏମିତି ବ୍ୟସ୍ତ ହଉଛ କାହିଁକି? ଆରେ ଭାଇ, ଧାଡ଼ିରେ ଯାଅ, ଧାଡ଼ିରେ। ଓହୋ, ଆରେ ଭାଇ ରୁହ ରୁହ, ଆରେ ଭାଇ, ଓ କଣ କହିବ କହିଲ? ଆରେ ଧାଡ଼ି ବାନ୍ଧି ଏମିତି ଠେଲା ପେଲା କାହିଁକି ହଉଛ? ଓହୋ, କାହିଁକି ଏମିତି ଠେଲା ପେଲା ହଉଛ? ଆରେ ଭାଇ, ଓହୋ, କଣ କହିବ କହିଲ?
ବ୍ୟସ୍ତ ହବାର କିଛି ନାହିଁ, ଆମେ ଯେମିତି ଭାବିଛେ।
ମା, ମା, ଘର ବାହାରେ ଲୋକ ସବୁ ଗଦା ହେଲେଣି, ଖାଲି ହୋ ହାଲା କରୁଛନ୍ତି।
ହଉ, ତୁ ଯାଇ ସେମାନଙ୍କୁ ବସା, ମୁଁ ଯାଇ ଦେଖେ ରୋଷେଇ କେତେ ବାଟ ଗଲା।
ହଁ ମା।
ଯା।
ଏବେ କ'ଣ ହବ ଅନୁସୂୟା? ଦୁର୍ଗାର ମୁଣ୍ଡ ତଳକୁ କରିଦେବା ପାଇଁ ଆମେ ଏକା ସାଙ୍ଗରେ ହଜାର ଲୋକଙ୍କୁ ଖାଇବା ପାଇଁ ଡାକିଛୁ। ସିଏ କ'ଣ ଏକା ଏତେ ଲୋକଙ୍କ ପାଇଁ ରନ୍ଧାବଢ଼ା କରିଦେଇ ପାରିବ? ଲୋକମାନେ ଏଠକୁ ଆସି ଖାଇବାକୁ ନ ପାଇଲେ ଆମ ଘରର ବଦନାମ ହେଇଯିବ।
ମୁଁ ତ ଠିକ ସେଇଆ ଚାହୁଁଛି ଭାଇ, ଆମ ଘରର ବଦନାମୀ ହଉ, ଦୁର୍ଗାର ବଦନାମୀ ହଉ। ହଜାର ଲୋକଙ୍କ ପାଇଁ ଯେତେବେଳେ ଦୁର୍ଗା ଖାଇବା ରାନ୍ଧି ପାରିବନି, ଲୋକମାନେ ଅଖିଆ ଅପିଆ ରହିବେ, ତାକୁ ବଦନାମ କରିବେ, ଗାଳିଗୁଲଜ କରିବେ, ତାର ନିନ୍ଦା କରିବେ, ଆମ ଘରର ଇଜ୍ଜତ ତଳେ ପଡ଼ିଯିବ। ଆଉ ସୂର୍ଯ୍ୟ ଦୁର୍ଗାକୁ ଭଲ ପାଇବା ତ ଦୂରର କଥା, ତାକୁ ଘୃଣା କରିବ, ଘୃଣା।
ସତେ ତ, ତୁ ଏକଦମ ଠିକ ଭାବିଛୁ। ଦୁର୍ଗା କିନ୍ତୁ ଏତେ ଲୋକଙ୍କ ପାଇଁ ରନ୍ଧାବଢ଼ା କରିବାକୁ ଯାଇ ବଞ୍ଚିଛି କି ମରିଛି ଯାଇ ଆଗେ ଦେଖ।
ଦୁର୍ଗା,
ହଁ ମା।
ଖାଇବା ପାଇଁ ଲୋକମାନେ ଆସି ପହଞ୍ଚି ଗଲେଣି, ରୋଷେଇ ସବୁ ସରିଯାଇଛି ତ?
ଆଜ୍ଞା, ମୋ ରୋଷେଇ କେତେବେଳେ ସରିଲାଣି। ଯେଉଁମାନେ ଆସିଗଲେଣି ଆପଣ ତାଙ୍କୁ ବସିବା ପାଇଁ କୁହନ୍ତୁ।
ମୁଁ ତତେ ଯାହା ପଚାରିଲି ତୁ ଠିକରେ ବୋଧେ ଶୁଣି ପାରିଲୁନି। ମୁଁ ପଚାରୁଛି ରୋଷେଇ ସତରେ ସରିଗଲାଣି?
ହଁ ମା, ମୁଁ ଆପଣଙ୍କୁ ମିଛ କାହିଁ କହିବି, ସତରେ ମୋ ରୋଷେଇ ସରିଗଲାଣି। ଆପଣ ଆସନ୍ତୁ ଦେଖିଦେବେ। ଆସନ୍ତୁ।
ଏସବୁ କେମିତି ସମ୍ଭବ? ଏତେ ଗୁଡ଼ିଏ ଲୋକଙ୍କ ପାଇଁ ଦୁର୍ଗା କେମିତି ରାନ୍ଧି ପାରିଲା? ନା, ଦୁର୍ଗାକୁ ୟାଠୁ ଆହୁରି ଅଧିକ କଷ୍ଟ କାମ ଦେବାକୁ ହବ। ଦୁର୍ଗା, ରୋଷେଇ ସବୁ ଠିକ ସମୟରେ ସାରି ଦେଇଛୁ, ବହୁତ ଭଲ କଥା।
ଯେମିତି ସବୁ ରୋଷେଇ ତୁ ଏକା ଏକା କଲୁ, ସେମିତି ସବୁ ଲୋକମାନଙ୍କୁ ତତେ ଏକା ଏକା ହିଁ ବାଢ଼ିବାକୁ ପଡ଼ିବ। କଥା କ'ଣ କି, ଏଇଟା ହିଁ ସେ ବ୍ରତର ନିୟମ। ତତେ ସବୁ କାମ ଏକା କରିବାକୁ ପଡ଼ିବ, କାହାଠୁ ତତେ ସାହାଯ୍ୟ ଆଶା ରଖିବାର ନାହିଁ।
କିନ୍ତୁ ମା।
କିନ୍ତୁ ଫିନ୍ତୁ ଆଉ କିଛି ନାହିଁ। ଏ ବ୍ରତ ମୁଁ ସୂର୍ଯ୍ୟର ମଙ୍ଗଳ ପାଇଁ କରୁଛି, ଆଉ ଯାହା ବ୍ରତର ନିୟମ ସେଥିରୁ ତ କେହି ବି ଓହରି ଯିବେନି। ଏବେ ଡେରି ହେଇଗଲାଣି, ମୁଁ ଖାଇବା ଜାଗାକୁ ଯାଉଛି, ତୁ ସବୁ ଖାଇବା ନେଇକି ଆସେ। ଚାଲ ନା।
ମୋ ଝିଅ ଏକୁଟିଆ କେମିତି ଏତେ ଲୋକଙ୍କ ପାଇଁ ଖାଇବା ବାଢ଼ିବ? ମୁଁ ତାକୁ ସାହାଯ୍ୟ କରିବି ବାଢ଼ିବାରେ।
ନା, ଦୁର୍ଗାକୁ ଆଜି କେହି ବି ସାହାଯ୍ୟ କରିବେନି। ଦୁର୍ଗା, ଆଉ ଡେରି କ'ଣ ପାଇଁ କରୁଛୁ?